Hi everyone, welcome to our channel Self Study. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପାଠଟିକୁ ଆଲୋଚନା କରିବା। ପୂର୍ବରୁ ଆମେ ପାର୍ଟ 1ରେ 42ଟି କୋଶ୍ଚିନ୍ କରିସାରିଥିଲେ। ବର୍ତ୍ତମାନ କଣ୍ଟିନ୍ୟୁ କରିବା 43 କୋଶ୍ଚିନ୍। ତେବେ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। କୋଶ୍ଚିନ୍ ନମ୍ବର 43, 1912 ମସିହା ଉତ୍କଳ ସମ୍ମିଳନୀର ଅଧିବେଶନରେ କେଉଁ କବିତା ଗାନ କରାଯାଇଥିଲା? ଅପସନ୍ କ ଜାଗବନ୍ଧନ ହରା, ଅପସନ୍ ଖ ନବଯୁଗର ତୋରଣ, ଅପସନ୍ ଗ ବନ୍ଦେ ଉତ୍କଳ ଜନନୀ, ଅପସନ୍ ଘ ଏଇ ଦେଶ ଏଇ ମାଟି। ଆଉ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସମ୍ମିଳନୀରେ ବନ୍ଦେ ଉତ୍କଳ ଜନନୀକୁ ଗାନ କରାଯାଇଥିଲା। କୋଶ୍ଚିନ୍ ନମ୍ବର 44, କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତିକା ରଚିତ ହୋଇଥିଲା? ଅପସନ୍ କ 1912, ଅପସନ୍ ଖ 1913, ଅପସନ୍ ଗ 1929, ଅପସନ୍ ଘ 1924। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ 1912। 1912 ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତିକା ରଚିତ ହୋଇଥିଲା। କୋଶ୍ଚିନ୍ ନମ୍ବର 45, ମହାତ୍ମା ଗାନ୍ଧୀ କେତେ ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ? ଅପସନ୍ କ 1921, ଅପସନ୍ ଖ 1920, ଅପସନ୍ ଗ 1922, ଅପସନ୍ ଘ 1912। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ 1921 ମସିହାରେ। 1921 ମସିହାରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। କୋଶ୍ଚିନ୍ ନମ୍ବର 46, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ଅପସନ୍ କ ଡଗର ପତ୍ରିକାରେ, ଅପସନ୍ ଖ ଉତ୍କଳ ସାହିତ୍ୟ, ଅପସନ୍ ଗ ଉତ୍କଳ ଦୀପିକା, ଅପସନ୍ ଖ ଝଙ୍କାର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଖ ଉତ୍କଳ ସାହିତ୍ୟ ପତ୍ରିକାରେ ଅସହଯୋଗର ଆତ୍ମକଥାଟି ପ୍ରକାଶ ପାଇଥିଲା। କୋଶ୍ଚିନ୍ ନମ୍ବର 47, ଅସହଯୋଗର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟର ପତ୍ରିକାର କେତୋଟି ସଂଖ୍ୟାରେ ପ୍ରକାଶ ହୋଇଥିଲା? ଅପସନ୍ କ 3, ଅପସନ୍ ଖ 4, ଅପସନ୍ ଗ 2, ଅପସନ୍ ଘ 5। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ 5। ପାଞ୍ଚଟି ସଂଖ୍ୟାରେ ପ୍ରକାଶ ହୋଇଥିଲା। କୋଶ୍ଚିନ୍ ନମ୍ବର 48, ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଇଥିଲା? ଅପସନ୍ କ କଟକରେ, ଅପସନ୍ ଖ ସମ୍ବଲପୁରରେ, ଅପସନ୍ ଗ ବାଲେଶ୍ୱରରେ, ଅପସନ୍ ଘ ଭଦ୍ରକରେ। କେଉଁଠାରେ? ଅପସନ୍ ଗ ବାଲେଶ୍ୱରରେ ପ୍ରକାଶ ପାଇଥିଲା। କୋଶ୍ଚିନ୍ ନମ୍ବର 49, ଲକ୍ଷ୍ମୀକାନ୍ତଙ୍କ ପିତା କେଉଁ କାଉନସିଲର ସଭ୍ୟ ଥିଲେ? ଅପସନ୍ କ ଭାରତୀୟ ଜାତୀୟ କଂଗ୍ରେସର, ଅପସନ୍ ଖ ନା ବଙ୍ଗ ବିହାରର, ଅପସନ୍ ଗ ବିହାର ଓଡ଼ିଶାର, ଅପସନ୍ ଘ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ବିହାର ଓଡ଼ିଶାର ସେ କାଉନସିଲର ସଭ୍ୟ ଥିଲେ। କୋଶ୍ଚିନ୍ ନମ୍ବର 50, ଲକ୍ଷ୍ମୀକାନ୍ତଙ୍କ ସାନ ନାମ କ'ଣ ଥିଲା? ଅପସନ୍ କ ତୁଷାରକାନ୍ତ, ଅପସନ୍ ଖ ଅୟସ୍କାନ୍ତ, ଅପସନ୍ ଗ ଶିଶିରକାନ୍ତ, ଅପସନ୍ ଘ କମଳାକାନ୍ତ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ କମଳାକାନ୍ତ। ତାଙ୍କ ସାନ ଭାଇଙ୍କ ନାମ କମଳାକାନ୍ତ ଥିଲା। କୋଶ୍ଚିନ୍ ନମ୍ବର 51, ଲକ୍ଷ୍ମୀକାନ୍ତଙ୍କ ଦୁଇ ଭଉଣୀ ଯିଏକି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କାରାବରଣ କରିଥିଲେ, ତାଙ୍କର ନାମ କ'ଣ ଥିଲା? ଅପସନ୍ କ କୋକିଳା ଦେବୀ ଓ ସୀତା ଦେବୀ, ଅପସନ୍ ଖ ଜାହ୍ନବୀ ଦେବୀ ଓ ଗୀତା ଦେବୀ, ଅପସନ୍ ଗ କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ଅପସନ୍ ଘ ସାରଳା ଦେବୀ ଓ ମାଳତୀ ଦେବୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ କୋକିଳା ଦେବୀ ଓ ଜାହ୍ନବୀ ଦେବୀ ତାଙ୍କର ଦୁଇ ଭଉଣୀଙ୍କ ନାମ। କୋଶ୍ଚିନ୍ ନମ୍ବର 52, ଗୌର ଗୋପାଳ ଦାସ ଯିଏକି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ, ସେ ସମ୍ପର୍କରେ ଲକ୍ଷ୍ମୀକାନ୍ତଙ୍କର କ'ଣ ହେବେ? ଅପସନ୍ କ କକା, ଅପସନ୍ ଖ ମାମୁଁ, ଅପସନ୍ ଗ ଭଣଜା, ଅପସନ୍ ଘ ଭାଇ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ ଭଣଜା। ତେଣୁ ଯଦି ପ୍ରଶ୍ନ ପଚାରେ ଲକ୍ଷ୍ମୀକାନ୍ତଙ୍କ ଭଣଜାଙ୍କ ନାମ କ'ଣ, ତାହେଲେ ଏହାର ସଠିକ୍ ଆନ୍ସର ହେବ ଗୌର ଗୋପାଳ। କୋଶ୍ଚିନ୍ ନମ୍ବର 53, ଲକ୍ଷ୍ମୀକାନ୍ତଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ ଥିଲା?
ଅପସନ୍ କ ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର, ଅପସନ୍ ଖ ପ୍ରକାଶ ଓ ପ୍ରଭାତ, ଅପସନ୍ ଗ ତପନ ଓ ଜୀବନ, ଅପସନ୍ ଘ ଆକାଶ ଓ ବାଦଲ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର। କ୍ୱେଶ୍ଚିନ୍ ନମ୍ବର 54, ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ଅପସନ୍ କ 1922, ଅପସନ୍ ଖ 1923, ଅପସନ୍ ଗ 1921, ଅପସନ୍ ଘ 1924। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ 1921। କ୍ୱେଶ୍ଚିନ୍ ନମ୍ବର 55, ଗୋପୀନାଥ ସଙ୍ଗୀତ ସମାଜ ଅନୁଷ୍ଠାନର ଆୟୁକାଳ କେତେ ବର୍ଷ ଥିଲା? ଅର୍ଥାତ ତାହା କେତେ ବର୍ଷ ଯାଏଁ ସେ ତିଷ୍ଠି ପାରିଥିଲା? ଅପସନ୍ କ 3 ବର୍ଷ, ଅପସନ୍ ଖ 5 ବର୍ଷ, ଅପସନ୍ ଗ 2 ବର୍ଷ, ଅପସନ୍ ଘ 10 ବର୍ଷ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଖ 5 ବର୍ଷ। କ୍ୱେଶ୍ଚିନ୍ ନମ୍ବର 56, ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନ କଲେ? ଅପସନ୍ କ 1916, ଅପସନ୍ ଖ 1927, ଅପସନ୍ ଗ 1928, ଅପସନ୍ ଘ 1929। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ 1929। 1929 ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 57, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସ୍ଥାନରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? ଅପସନ୍ କ ଭଦ୍ରକଠାରେ, ଅପସନ୍ ଖ ବାଲେଶ୍ୱରଠାରେ, ଅପସନ୍ ଗ ଗଞ୍ଜାମଠାରେ, ଅପସନ୍ ଘ ନୟାଗଡ଼ଠାରେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ଭଦ୍ରକଠାରେ। ଗୋପୀନାଥ ପ୍ରେସ୍ ଭଦ୍ରକଠାରେ ସ୍ଥାପନ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 58, 1929 ମସିହାରେ କାନ୍ତକବି କେଉଁ ପ୍ରେସ୍ ସ୍ଥାପନ କରିଥିଲେ? ଅପସନ୍ କ ଗୋପୀନାଥ ପ୍ରେସ୍, ଅପସନ୍ ଖ ଜଗନ୍ନାଥ ପ୍ରେସ୍, ଅପସନ୍ ଗ ରାଧାମଣି ପ୍ରେସ୍, ଅପସନ୍ ଘ ଉତ୍କଳ ସାହିତ୍ୟ। ସଠିକ୍ ଆନ୍ସର ହେଉଛି ଅପସନ୍ କ ଗୋପୀନାଥ ପ୍ରେସ୍। କ୍ୱେଶ୍ଚିନ୍ ନମ୍ବର 59, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଅପସନ୍ କ ଡଗର, ଅପସନ୍ ଖ ସତ୍ୟବାଦୀ, ଅପସନ୍ ଗ ମୁକୁର, ଅପସନ୍ ଘ ଉତ୍କଳ ସାହିତ୍ୟ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ଡଗର। କ୍ୱେଶ୍ଚିନ୍ ନମ୍ବର 60, କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? ଅପସନ୍ କ ଭୀମ ଭୋଇ, ଅପସନ୍ ଖ ଫକୀରମୋହନ, ଅପସନ୍ ଗ ମହାତ୍ମା ଗାନ୍ଧୀ, ଅପସନ୍ ଘ ରାଧାନାଥ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ ମହାତ୍ମା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 61, କାନ୍ତକବିଙ୍କ ଜୀବନର ଅବସାନ କେବେ ଘଟିଲା? ଅର୍ଥାତ ସେ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ କ 1953 ଫେବୃଆରୀ 20, ଅପସନ୍ ଖ 1953 ଫେବୃଆରୀ 21, ଅପସନ୍ ଗ 1953 ଫେବୃଆରୀ 24, ଅପସନ୍ ଘ 1953 ଫେବୃଆରୀ 25। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ 1953 ମସିହା ଫେବୃଆରୀ 24 ତାରିଖ। କ୍ୱେଶ୍ଚିନ୍ ନମ୍ବର 62, କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁସରଣ ହେଉଛି କାନ୍ତକବିଙ୍କ କେଉଁ କାବ୍ୟ? ଅପସନ୍ କ ରସିକ ଚନ୍ଦ୍ରହାସ ଚମ୍ପୁ, ଅପସନ୍ ଖ କୀଚକ ଚନ୍ଦ୍ରହାସ ଚମ୍ପୁ, ଅପସନ୍ ଗ ଲଳିତା ଚନ୍ଦ୍ରାନନ୍ଦ ଚମ୍ପୁ, ଅପସନ୍ ଘ ଚଟକ ଚନ୍ଦ୍ରହାସ ଚମ୍ପୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ ଚଟକ ଚନ୍ଦ୍ରହାସ ଚମ୍ପୁ। କ୍ୱେଶ୍ଚିନ୍ ନମ୍ବର 63, ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳା ମାଣିକରେ ଛାନ୍ଦ ଅନୁସାରେ କାନ୍ତକବିଙ୍କ କେଉଁ ଲାଳିକା ରଚିତ? ଅପସନ୍ କ ନୀଳମାଣିକ, ଅପସନ୍ ଖ କୃଷ୍ଣମାଣିକ, ଅପସନ୍ ଗ ଧଳାମାଣିକ, ଅପସନ୍ ଘ ରାଧାମାଣିକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ ଧଳାମାଣିକ। କ୍ୱେଶ୍ଚିନ୍ ନମ୍ବର 64, ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁସରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି? ଅପସନ୍ କ ଭଦ୍ରକ ସଫର, ଅପସନ୍ ଖ ଦିଲ୍ଲୀ ସଫର, ଅପସନ୍ ଗ ବାଲେଶ୍ୱର ସଫର, ଅପସନ୍ ଘ କଟକ ସଫର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ କଟକ ସଫର। କ୍ୱେଶ୍ଚିନ୍ ନମ୍ବର 65, କେଉଁଟି କାନ୍ତକବିଙ୍କ ପ୍ରହସନ ରଚନା ନୁହେଁ? ଅପସନ୍ କ ଡିମ୍ବକ୍ରେସି ସଭା, ଅପସନ୍ ଖ ଜର୍ମାନ ଭୂତ, ଅପସନ୍ ଗ ହନୁମନ୍ତର ବସ୍ତ୍ରହରଣ, ଅପସନ୍ ଘ ବାଜ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ ବାଜ।
Question number 66, କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ? ଅପସନ୍ କ ପୁରୁଣା କଥା, ଅପସନ୍ ଖ ପୁରୁଣା କାହାଣୀ, ଅପସନ୍ ଗ ଆମ କଥା, ଅପସନ୍ ଘ ପିଲାଙ୍କ କଥା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ ପିଲାଙ୍କ କଥା। କ୍ୱେଶ୍ଚିନ୍ ନମ୍ବର 67, କାନ୍ତକବିଙ୍କ ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତିର ନାମ କ'ଣ? ଅପସନ୍ କ ଜୀବଜନ୍ତୁଙ୍କ ମେଳରେ, ଅପସନ୍ ଖ ଆମ ଗ୍ରହର ଜୀବଜନ୍ତୁ, ଅପସନ୍ ଗ ନନ୍ଦନକାନନ, ଅପସନ୍ ଘ ଚିଡ଼ିଆଖାନା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଖ ଚିଡ଼ିଆଖାନା। କ୍ୱେଶ୍ଚିନ୍ ନମ୍ବର 68, କାନ୍ତକବିଙ୍କ ପାଠମାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ଅପସନ୍ କ ବୃଦ୍ଧମାନଙ୍କ ପାଇଁ, ଅପସନ୍ ଖ ଛୋଟ ପିଲାମାନଙ୍କ ପାଇଁ, ଅପସନ୍ ଗ କିଶୋରମାନଙ୍କ ପାଇଁ, ଅପସନ୍ ଘ ଯୁବମାନଙ୍କ ପାଇଁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ କିଶୋରମାନଙ୍କ ପାଇଁ। ସେ କିଶୋରମାନଙ୍କ ପାଇଁ ପାଠମାଳା ଓ ସାହିତ୍ୟ ସୁଧାକର ଦୁଇଟି ପୁସ୍ତକ ରଚନା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 69, କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ ପାଠମାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁ ପ୍ରକାର କୃତି? ଅପସନ୍ କ କାହାଣୀ ଭିତ୍ତିକ ଥିଲା ନା ଅପସନ୍ ଖ ଜୀବନ ଭିତ୍ତିକ ଥିଲା, ଅପସନ୍ ଗ ଶିକ୍ଷା ସମ୍ବନ୍ଧୀୟ ଥିଲା, ଅପସନ୍ ଘ ସଙ୍ଗୀତ ସମ୍ବନ୍ଧୀୟ ଥିଲା। ଯେହେତୁ ଏହା କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ତେଣୁ ଏହାର ସଠିକ୍ ଆନ୍ସର ହେବ ଅପସନ୍ ଗ ଶିକ୍ଷା ସମ୍ବନ୍ଧୀୟ। କ୍ୱେଶ୍ଚିନ୍ ନମ୍ବର 70, କାନ୍ତକବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥାଏ? ଅପସନ୍ କ ପ୍ରେମ ଓ କରୁଣା ଭାବ, ଅପସନ୍ ଖ କ୍ରୋଧ ଓ ହିଂସା ଭାବ, ଅପସନ୍ ଗ ଦୟା ଓ ସହାନୁଭୂତି ଭାବ, ଅପସନ୍ ଘ ହିଂସା ଓ ଦ୍ୱେଷ ଭାବ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ପ୍ରେମ ଓ କରୁଣ ଭାବ। କ୍ୱେଶ୍ଚିନ୍ ନମ୍ବର 71, କାନ୍ତକବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? ଅପସନ୍ କ ରୋଗଶଯ୍ୟା, ଅପସନ୍ ଖ ଶୈଶବ ସ୍ମୃତି, ଅପସନ୍ ଗ ବୁଢ଼ା ଶଙ୍ଖାରୀ, ଅପସନ୍ ଘ ନିର୍ଭୂତ ନିଶୀଥ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଗ ବୁଢ଼ା ଶଙ୍ଖାରୀ, ଯାହାକି କରୁଣ ରସରେ ମାର୍ମିକ। କ୍ୱେଶ୍ଚିନ୍ ନମ୍ବର 72, କେଉଁଟି କାନ୍ତକବିଙ୍କ ରଚିତ ଏକ ଉପନ୍ୟାସ? ଅପସନ୍ କ ଜୀବନ୍ତ ମରଣ, ଅପସନ୍ ଖ ନିର୍ଭୂତ ନିଶୀଥ, ଅପସନ୍ ଗ କଣାମାମୁଁ, ଅପସନ୍ ଘ ବୁଢ଼ା ଶଙ୍ଖାରୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ କଣାମାମୁଁ। କ୍ୱେଶ୍ଚିନ୍ ନମ୍ବର 73, ନିମ୍ନୋକ୍ତ କେଉଁଟି କାନ୍ତକବିଙ୍କ ହାସ୍ୟ ଉଦ୍ଦୀପକ କବିତା ନୁହେଁ? ଅପସନ୍ କ ଗାନ୍ଧୀଗୋଳ, ଅପସନ୍ ଖ ଅଲଣା ପୁରାଣ, ଅପସନ୍ ଗ ଯୁଗର ମଜା, ଅପସନ୍ ଘ ମହାପ୍ରୟାଣ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ ମହାପ୍ରୟାଣ। କ୍ୱେଶ୍ଚିନ୍ ନମ୍ବର 74, କବିବର ରାଧାନାଥଙ୍କ ଚିଲିକା ରୀତିରେ କାନ୍ତକବି କେଉଁ କବିତା ରଚନା କରିଥିଲେ? ଅପସନ୍ କ କାଠଯୋଡ଼ି, ଅପସନ୍ ଖ ବୈତରଣୀ, ଅପସନ୍ ଗ ସାଳନ୍ଦୀ, ଅପସନ୍ ଘ ମହାନଦୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଖ ବୈତରଣୀ। କ୍ୱେଶ୍ଚିନ୍ ନମ୍ବର 75, କଲ୍ଲୋଳ ଓ ବିବିଧ କବିତା ସଂକଳନରେ କେଉଁ କବିତାଟି ସ୍ଥାନିତ? ଅପସନ୍ କ ଶ୍ମଶାନରେ ରାଧାନାଥ, ଅପସନ୍ ଖ ଆଷାଢ଼ ପ୍ରଥମ ଦିବସେ, ଅପସନ୍ ଗ ବର୍ଷା ସଙ୍ଗୀତ, ଅପସନ୍ ଘ ସବୁଗୁଡ଼ିକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ ସବୁଗୁଡ଼ିକ। କ୍ୱେଶ୍ଚିନ୍ ନମ୍ବର 76, କବିଙ୍କ ଯୁଗାବତାର କବିତା କେଉଁ ମନୀଷାଙ୍କ ଉପରେ ପର୍ଯ୍ୟବେସିତ? ଅପସନ୍ କ ମହାତ୍ମା ଗାନ୍ଧୀ, ଅପସନ୍ ଖ ରବୀନ୍ଦ୍ରନାଥ ଟାଗୋର, ଅପସନ୍ ଗ ଜବାହରଲାଲ ନେହେରୁ, ଅପସନ୍ ଘ ଗୋପବନ୍ଧୁ ଦାସ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ମହାତ୍ମା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 77, କାନ୍ତକବିଙ୍କ ରଚିତ ଆଧ୍ୟାତ୍ମ୍ୟବାଦୀ ଗୀତଗୁଡ଼ିକର ସଂକଳନର ନାମ କ'ଣ? ଅପସନ୍ କ ମୋ ସଙ୍ଗୀତ, ଅପସନ୍ ଖ ଯୁଗାବତାର, ଅପସନ୍ ଗ ଜୀବନ ସଙ୍ଗୀତ, ଅପସନ୍ ଘ ଯୁଗର ମଜା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ ଜୀବନ ସଙ୍ଗୀତ। କ୍ୱେଶ୍ଚିନ୍ ନମ୍ବର 78, କାନ୍ତକବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ କେଉଁ କବିତା ସଂକଳନରେ ସ୍ଥାନିତ? ଅପସନ୍ କ ଦୁନ୍ଦୁଭି, ଅପସନ୍ ଖ କଲ୍ଲୋଳ, ଅପସନ୍ ଗ ବିବିଧ କବିତା, ଅପସନ୍ ଘ ଜୀବନ ସଙ୍ଗୀତ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ ଜୀବନ ସଙ୍ଗୀତ। କ୍ୱେଶ୍ଚିନ୍ ନମ୍ବର 79, ଜୀବନ ସଙ୍ଗୀତ କବିତା ଗୁଚ୍ଛ କେଉଁ ମହାନ କବିଙ୍କ କୃତି ସହ ତୁଳନୀୟ?
ଅପସନ୍ କ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି, ଅପସନ୍ ଖ ବଙ୍କିମ ଚନ୍ଦ୍ରଙ୍କ ବନ୍ଦେ ମାତରମ୍, ଅପସନ୍ ଗ ଜୀବନାନନ୍ଦ ଦାସଙ୍କ କୁସୁମାଞ୍ଜଳି, ଅପସନ୍ ଘ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି। କ୍ୱେଶ୍ଚିନ୍ ନମ୍ବର 80, କବିଙ୍କ ଜୀବନ ସଙ୍ଗୀତ କେଉଁ ପ୍ରକାର କବିତା ସଂକଳନ? ଅପସନ୍ କ ଦେଶାତ୍ମବୋଧକ, ଅପସନ୍ ଖ ଆଧ୍ୟାତ୍ମବାଦୀ, ଅପସନ୍ ଗ ଜୀବନ ସ୍ମୃତିମୂଳକ, ଅପସନ୍ ଘ ହାସ୍ୟ ଉଦ୍ଦୀପକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଖ ଆଧ୍ୟାତ୍ମବାଦୀ। କ୍ୱେଶ୍ଚିନ୍ ନମ୍ବର 81, କାନ୍ତ କବିଙ୍କ କେଉଁ କବିତା ଓଡ଼ିଶା ସରକାରଙ୍କ ତରଫରୁ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ଅପସନ୍ କ ବନ୍ଦେ ଉତ୍କଳ ଜନନୀ, ଅପସନ୍ ଖ ଉଡ଼ାଇ ନିଶାଣ ବଜାଇ ଭେରି, ଅପସନ୍ ଗ ସାଜରେ ସାଜରେ, ଅପସନ୍ ଘ ଭାଇମାନେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ବନ୍ଦେ ଉତ୍କଳ ଜନନୀ। କ୍ୱେଶ୍ଚିନ୍ ନମ୍ବର 82, କବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଥିଲେ? ଅପସନ୍ କ ବୈଷ୍ଣବ, ଅପସନ୍ ଖ ଶାକ୍ତ, ଅପସନ୍ ଗ ଶୈବ, ଅପସନ୍ ଘ କୌଣସିଟି ନୁହେଁ। ସଠିକ୍ ଆନ୍ସର ହେଉଛି ଅପସନ୍ କ ବୈଷ୍ଣବ ଥିଲେ। କ୍ୱେଶ୍ଚିନ୍ ନମ୍ବର 83, କାନ୍ତ କବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ କେଉଁ କବିତା ସ୍ଥାନିତ? ଅପସନ୍ କ ସାଜରେ ସାଜରେ, ଅପସନ୍ ଖ କୋଟି କୋଟି କଣ୍ଠେ ଆଜି, ଅପସନ୍ ଗ ଉଡ଼ାଇ ନସାଣ ବଜାଇ ଭେରି, ଅପସନ୍ ଘ ସବୁଗୁଡ଼ିକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ ସବୁଗୁଡ଼ିକ। କ୍ୱେଶ୍ଚିନ୍ ନମ୍ବର 84, ନିମ୍ନୋକ୍ତ କବିତା ମଧ୍ୟରୁ କେଉଁଟି କବିଙ୍କର ଲାଳିକା ନୁହେଁ? ଅପସନ୍ କ ଧଳାମାଣିକରେ, ଅପସନ୍ ଖ କଟକ ସଫର, ଅପସନ୍ ଗ ଚଟକ ଚନ୍ଦ୍ରହାସ ଚମ୍ପୁ, ଅପସନ୍ ଘ ଯୁଗାବତାର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ ଯୁଗାବତାର।